ଗ୍ୟାସ୍ ଚାମ୍ବର ପାଲଟିଛି ରାଜଧାନୀ। ଅଣନିଶ୍ୱାସୀ ଦିଲ୍ଲୀରେ ରହିବା କଷ୍ଟ। ଘରୁ ବାହାରିଲେ ଲାଗୁଛି ଡର। ବଦଳିଲା ଅଫିସ ସମୟ। ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ନଭେମ୍ବର 15 ତାରିଖରୁ ଅଫିସ ଟାଇମ୍ ବଦଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଫେବୃଆରୀ 2026 ପର୍ଯ୍ୟନ୍ତ ବଳବତ୍ତର ରହିବ। ସମସ୍ତ ସରକାରୀ କାର୍ଯ୍ୟାଳୟ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲା ରହିବ। ଏମ୍ସିଡି କାର୍ଯ୍ୟାଳୟ ସକାଳ 8:30ରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ। ପ୍ରଦୂଷଣ ଭିତରେ ଟ୍ରାଫିକ୍ ଜାମ୍ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଦିଲ୍ଲୀର ବାୟୁ ଗୁଣବତ୍ତା ବା AQR ସଙ୍ଗୀନ ସ୍ଥିତିରେ ପହଞ୍ଚିଲାଣି। ଦୀପାବଳି ପରେ ଏବଂ ଶୀତ ଋତୁରେ ରାଜଧାନୀର ସ୍ଥିତି ବିଗିଡ଼ିବାରେ ଲାଗିଛି। ଦିଲ୍ଲୀରେ ରହୁଥିଲେ ସାବଧାନ। ଦିଲ୍ଲୀରେ ବଢୁଛି ରୋଗୀଙ୍କ ସଂଖ୍ୟା। ଶ୍ୱାସକ୍ରିୟାରେ ସମସ୍ୟା, ଆଖି ଏବଂ ଚର୍ମଜନିତ ରୋଗ ଅଧିକ। ମର୍ଣ୍ଣିଂ ୱାକ୍ରେ ଯାଆନ୍ତୁନି, ମାସ୍କ ପରିଧାନ କରନ୍ତୁ, ହାତ ଏବଂ ମୁହଁ ସଫା ରଖନ୍ତୁ। ବୟସ୍କ, ଶିଶୁ, ଗର୍ଭବତୀ ଅଧିକ ସଚେତନ ରୁହନ୍ତୁ। ଶ୍ୱାସକ୍ରିୟା ସମସ୍ୟା ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ।
Try to wear a mask, try to avoid over crowded spaces. That's the only thing we can do as far as the prevention is concerned. And all those people who have breathing difficulty, cough, sputum production, even blocked nose, running nose, please consult your physician and doctor first before doing any self-treatment.
It's pretty bad. So I came up from Agra via bus, and the further I got to Delhi, the thicker the smog was. I definitely could tell the difference. Closer I got to Delhi, it was just getting worse and worse and worse, to the point where I could barely even see the sun anymore.
Delhi ପ୍ରଦୂଷଣକୁ ନେଇ ରାଜନୀତି, ସରକାରଙ୍କୁ ଶଶି ଥରୁରଙ୍କ କଟାକ୍ଷ। ଶ୍ୱାସରୁଦ୍ଧ ଦିଲ୍ଲୀକୁ ନେଇ ରାଜନୀତି ଆରମ୍ଭ ହୋଇଛି। ବିଜେପି ସରକାରଙ୍କୁ ଘେରିବା ପାଇଁ ଏହାକୁ ବଡ଼ ପ୍ରସଙ୍ଗ କରିଛି କଂଗ୍ରେସ। ଦଳର ବରିଷ୍ଠ ନେତା ଶଶି ଥରୁର ଦିଲ୍ଲୀର ରେଖା ସରକାରଙ୍କୁ ସୋସିଆଲ ମିଡିଆରେ କଟାକ୍ଷ କରି କହିଛନ୍ତି, କେତେଦିନ ବିଡ଼ି ସିଗାରେଟ୍ରେ କଟିବ ଜୀବନ, ଥରେ ଦିଲ୍ଲୀ ଏନ୍ସିଆର୍ରେ ରହିକି ଆସ। ସେପଟେ ରାଜଧାନୀରୁ ଯଥାସମ୍ଭବ ପ୍ରଦୂଷଣ କମ୍ କରିବାକୁ ସମସ୍ତ ଉପାୟ ଆପଣାଯାଉଥିବା କହିଛନ୍ତି ସରକାର।
ये जो कृत्रिम वर्षा वाला विषय है, लगातार हम क्योंकि दिल्ली के प्रदूषण को लेकर के अलग अलग तरह के स्टेप्स ले रहे हैं, उसमें जो भी संभव प्रयास सरकार के द्वारा हो सकता है उसे हम करना चाहते हैं। तो हर चीज़ को हमने ट्राई किया है और इसीलिए क्लाउड सीडिंग को भी हमने एक ट्रायल दिया है कि इसके माध्यम से यदि दिल्ली के पॉल्यूशन की समस्या का समाधान हो सकता है तो हमें करना चाहिए।
ଦିଲ୍ଲୀ ଏନ୍ସିଆର୍କୁ ବାହାଘର ପାଇଁ ବାଛିଥିବା ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସ୍ଥିତି ଦେଖି ଏକାଧିକ ଲୋକ ବାହାଘର ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। Bureau report, Kanak news.